ବିଦାୟ 2024, ସ୍ୱାଗତମ 2025। ସେଲିବ୍ରେସନ ମୁଡ୍ରେ ଟ୍ୱିନ୍ ସିଟି। ଆଜି ବର୍ଷର ଶେଷ ଦିନ, ଆଉ କିଛି ସମୟ ପରେ ବିଦାୟ ନେବ 2024। ଆଉ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସବୁଆଡ଼େ ପ୍ରସ୍ତୁତି ଜୋରଦାର ହୋଇଛି। ହୋଟେଲଗୁଡ଼ିକ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି। ଆଜି ରାତି 12ଟାରେ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ସମସ୍ତେ ପାର୍ଟି ମୁଡ୍ରେ ଅଛନ୍ତି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି। ନୂଆବର୍ଷକୁ ସ୍ୱାଗତ କରି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ମିଠା ଚକୋଲେଟ୍ ଅର୍ଡର ଦିଆସରିଛି।
କାଲକାଟାରୁ ଆମର ଡିଜେ ଟ୍ରୁପ୍ ଆଉ ମ୍ୟାଡ଼ାମ୍ ଅର୍ପିତା ଜୟସ୍ୱାଲ ଯିଏ ଅଛନ୍ତି ଆମର ଆଙ୍କର୍ସ। ତା ଛଡ଼ା ବେଲି ଡ୍ୟାନ୍ସ ଆମର ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଟା ଏନ୍ଜୟ କରିବା ସହିତ ଆମର ଲାଭିସ୍ ବୁଫେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟା ଗେଷ୍ଟ ମାନେ ଏନ୍ଜୟ କରିବେ, with more than 80 to 100 items ଅଛି।
ସୁପ୍ ବି କରିଛୁ ଆଉ ବର୍ମିସ୍ କାଉଣ୍ଟର, ଲେବନିସ୍ କାଉଣ୍ଟର ରଖିଛୁ। ଆଉ ସେଥିରେ ଏକନି ପଲାଉ ବଗେରା ଆମେ ବି ରଖିଛୁ, ଯେଉଁଥିରେ ମାନେ ଲୋକମାନେ ଆସିବେ, ବେଶୀ ସ୍ପାଇସେସ୍ ନାହିଁ ଆଉ ମସଲା ବି ନାହିଁ। ବିରିୟାନୀରେ ତ ସବୁବେଳେ ମଜା ନେଉଛନ୍ତି ଲୋକ, କିନ୍ତୁ ଏଇଟା ଏକନି ପଲାଉ ଲାମ୍ବରେ ରଖିଛୁ। ଏଇଟା ବହୁତ ଆପଣଙ୍କୁ ହ୍ୱାଇଟ୍ ଫ୍ଲେଭରରେ ମିଳିବ, ଏଲାଇଚି ଫ୍ଲେଭର ରହିବ।
ମଦୁଆ ହେବେ ସାବାଡ଼, ରୋଡ ରୋମିଓଙ୍କ ଉପରେ ନଜର। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମଦ୍ୟପଙ୍କ ଉପରେ କଡ଼ା ନଜର ରଖିବ ପ୍ରଶାସନ। ଅସ୍ଥାୟୀ ବାର୍ ଖୋଲିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିବ। ମଦ୍ୟପାନ ଜନିତ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମଦ ପିଇ ଗାଡ଼ି ଚଳାଇଲେ ବାନ୍ଧିବ ପୋଲିସ। ରୋଡ ରୋମିଓଙ୍କ ଉପରେ ରହିବ କଡ଼ା ନଜର। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବାର୍, ପବ୍ ଓ ହୋଟେଲରେ କଡ଼ାକଡ଼ି ଚେକିଂ ହେବ। ସେଭଳି ନୂଆବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆହୁରି କଠୋର ହେବେ ରାଜ୍ୟ ସରକାର। ଚୋରା ମଦ ବିକ୍ରି ରୋକିବାକୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍।
ଏକ୍ସାଇଜ୍ ଏବଂ ପୋଲିସ ଉଭୟ ମିଳିତ ଭାବରେ କୌଣସି ଜାଗାରେ ଅନ୍ତତଃ କେଉଁଠି ମଦ୍ୟପାନ ଜନିତ ଅପ୍ରାସଙ୍ଗିକ କଥା ନ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଶୃଙ୍ଖଳିତ ବ୍ୟବହାର, କୌଣସି ପ୍ରକାର ମଦ୍ୟପାନ ଜନିତ ବିଶୃଙ୍ଖଳା କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ।
ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଗାଇଡ଼ଲାଇନ୍ ଅଛି, ଏତେ ଭିତର ଏଇ 65 ଡେସିବେଲ୍ ଭିତର ସୋର, ତାଠୁ ଅଧିକା ହେବା କଥା ନୁହେଁ, ତାଠୁ ଅଧିକା କେହି କରିବେ ନାହିଁ, ରେସ୍ ଡ୍ରାଇଭିଂ କରିବେ ନାହିଁ। ଏଲକୋହଲ ଇତ୍ୟାଦିର ମାତ୍ରାକୁ ଯେମିତି ରେଗୁଲେଟରୀ କରାଯାଏ ସେମିତି ରେଗୁଲେଟ୍ କରିକି କରିବେ। ଶାନ୍ତି ଶୃଙ୍ଖଳାରେ ରହିଲେ ସେମାନେ ତାଙ୍କର ଯେଉଁ ସେଲିବ୍ରେସନ୍ ଅଛି ତାକୁ ଉପଭୋଗ କରିବେ। ତାଙ୍କ ସେଲିବ୍ରେସନକୁ ଫ୍ୟାସିଲିଟେଟ୍ କରିବା ପାଇଁ ହିଁ ଆମେ ଅଛୁ।
2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବାକୁ ଏବେ ଚାରିଆଡ଼େ ଉତ୍ସବର ମାହୋଲ। ଶୀତୁଆ ପାଗରେ ବି ଲୋକଙ୍କ ଭିତରେ ରହିଛି ଜୋଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ସୁରେଶ ସଞ୍ଜୟଙ୍କ ସହ ସୀମା ଶତପଥୀ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।